ତୁ ଝିଅଟା, ତୁ ଏକୁଟିଆ ରହିବା ଠିକ ହବନି। ତୁ ଆମ ସାଙ୍ଗରେ ରହିବୁ।
ଆମ ସାଙ୍ଗରେ ଜମା ନୁହଁ, ମୁଁ ଯାହା କହୁଛି ଠିକ କହୁଛି।
ରହିବୁ।
ଶୁଣନ୍ତୁ, ମୋ ପାଖରେ ଗୋଟେ ସମାଧାନ ଅଛି। ଏଇ ଦିଟା ଗୁଳା ଭିତରୁ ଗୋଟାଏ ଗୁଳା ବାଛନ୍ତୁ, ଆପଣଙ୍କୁ ସମାଧାନ ମିଳିଯିବ।
ଓକେ।
ଓକେ। ହଉ, ଦେଖିବା କଣ ଉଠୁଛି। ଇନା, ଦିଟା କାଗଜରୁ ଗୋଟେ ଉଠା।
ଆମ ଘର ଉଠିବ।
ଦେଖିଲ ତ, ଆଜିଠୁ ତମମାନେ ସମସ୍ତେ ମୋ ପାଖରେ ଏଇଠି ରହିବ।
ହଉ, ଯାହା ତୋ ଇଚ୍ଛା।
ହୀରା, ତମେ ଦିଟା ଯାକ କାଗଜରେ ସମାନ କଥା କାହିଁକି ଲେଖିଥିଲ?
ତମକୁ ଆଉଥରେ କେହି ଘରୁ ବାହାର ନ କରିଦିଅନ୍ତୁ, ସେଇଥିପାଇଁ।
ବୁଝିଲୁ ଅପା, ପାୟଲ ତାର ପୁରୁଣା ଦିନର କଥା ସବୁ ଭୁଲି ଯାଇଛି, ହେଲେ ଏ ଟୋକା ତାକୁ ସେସବୁ ମନେ ପକେଇ ଦଉଛି। ଏ ଟୋକାଟା ଛୋଟିଆ ଜନ୍ତୁ ନୁହେଁ, ପକ୍କା ବଦମାସ ଅଛି।
ଆରେ, ଏ ଛୁଆ ଗୁଡା କଣ ଏମିତି ହଉଛନ୍ତି? ଶୁଣୁଛ?
ହୁଁ।
ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
କଣ କହୁନ?
ଆରେ, ଆମେମାନେ ତ ସବୁ ଏଠି ଆସି ରହିଲୁଣି, ସେ ହୀରାଟା କଣ ନିହାତି ଏଠି ରହିବା ଦରକାର?
ଏତେ ବଡ ଘରଟାରେ ସେ ଗୋଟେ ଲୋକ ତମକୁ ବୋଝ ହେଇଯାଇଛି। ତମେ କଣ ଜାଣିନ ସେ ପାୟଲକୁ କେତେ ସାହାଯ୍ୟ କରିଛି?
ସାହାଯ୍ୟ କରିଛି ଯଦି 1000 2000 ଟଙ୍କା ଦେଇ ତାକୁ ବାହାର କରିଦେଲେ ହବନି? ତାକୁ ଏଠୁ ବାହାର କରିବାକୁ ଚେଷ୍ଟା କର।
କାହିଁକି ଏତେ ଜୋରରେ ପାଟି କରୁଛ? ପାୟଲ ଯଦି ଏ କଥା ଶୁଣିବ ତାହେଲେ ସେ ଆମକୁ ଖରାପ ଭାବିବ।
ତମେ ଖାଲି ପାଟି କରି ମୋ ମୁହଁଟାକୁ ବନ୍ଦ କରୁଥାଅ, ହେଲେ ମତେ ଏଗୁଡ଼ା ସବୁ କିଛି ଭଲ ଲାଗୁନି।
ତମକୁ ବାଧିଲା ଭଳି ଯାହା ବି ଘଟଣା ଘଟିବ ସେଗୁଡ଼ାକୁ ମନରେ ଧରିବନି ମୋ ପାଇଁ ପ୍ଲିଜ୍। ଏ ଘର ମୋର ଯେତିକି ତମର ବି ସେତିକି। କାହା କଥାରେ ତମେ ତମ ମନକୁ କେବେ ବି କଷ୍ଟ ଦବନି କି ଏ ଘର ଛାଡ଼ି ଯିବା କଥା କେବେ ବି ଭାବିବନି।
କଣ ଗୋଟେ କରିବା ବୁଝ, ଯିଏ ବୁଝେଇଦେଲେ ଗୋଟେ କଣ ଗୋଟେ ହବ, ବ୍ୟସ୍ତ କାଇଁ ହଉଛୁ?
ଜଲ୍ଦି ଜଲ୍ଦି ବିଛଣା ଝାଡ଼, ଶୋଇବା।
ମୁଁ ପାୟଲର ମା କହୁଛି। ଭଲ ହେଲା ଏମାନେ ଦି ଜଣ ଶୋଇନାହାନ୍ତି, କାଲି ସକାଳୁ କେତେବେଳେ ଉଠିବେ?
ଆଜ୍ଞା।
ତମକୁ ଗୋଟେ କଥା କହିବାର ଥିଲା।
ଆଜ୍ଞା।
କାଲି ସକାଳୁ ନା ଆକାଶ ଆସିବ।
ଆରେ,
ଚାରିଟା ଯାକ ଏସି ରୁମରେ ତ ଆମେ ରହିଯାଇଛୁ, କାଲି ଆସିଲେ କୋଉ ରୁମରେ ତାକୁ ଆଡଜଷ୍ଟ କରିବ ବୁଝିପାରୁନି।
ତମେ ଦି ଜଣ ବସ୍ତିରୁ ଆସିଛ, ଏସିରେ ରହୁଛ, ସିଏ ଫରେନରୁ ଆସିଛି, ବିନା ଏସିରେ ସିଏ କଣ ରହିପାରିବ?
ଆପଣ ଠିକ କହୁଛନ୍ତି ମ୍ୟାଡାମ, ତାଙ୍କୁ ଏ ରୁମରେ ରଖିଦିଅନ୍ତୁ, ଭଲ ହବ।
ତାହେଲେ ହୀରା କୋଉଠି ରହିବ?
ଆରେ, ଆମ ଷ୍ଟୋର ରୁମଟା ପୁରା ଖାଲି ପଡିଛି।
Store room?
ହଁ, ଅସୁବିଧା କଣ ହେଲା? ତା ଷ୍ଟାଣ୍ଡାର୍ଡ ତ ଷ୍ଟୋର ରୁମ୍ ବହୁତ ବଡ। ସେ ନିଜେ ରହିବ ଆଉ ତା ଲୁଗାପଟା ଆରାମସେ ରହିଯିବ ନା, କଣ କହୁଛୁ ହୀରା?
ହଁ ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ଦି ଜଣ ଷ୍ଟୋର ରୁମରେ ରହିଯିବୁ, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ।
ତାହେଲେ ସେଇଆ କର।
ଆଜ୍ଞା।
ପାୟଲ ଭାବିପାରେ ଆମେ ଦି ଜଣ ତମକୁ ଏ ରୁମରୁ ବାହାର କରିଦେଇଛୁ ବୋଲି, ତେଣୁ ସେ ଯଦି ପଚାରେ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସିଏ ପଚାରିଲେ ଆମେ କହିଦେବୁ ଆମକୁ ଏସି ସୁହାଇଲାନି ବୋଲି, ସେଇଥିପାଇଁ ଆମେ ଷ୍ଟୋର ରୁମକୁ ଚାଲିଗଲୁ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଚାଲ ମାମୁଁ, ଏଠୁ ଯିବା।
ହୀରାଟା ବହୁତ ବଢିଆ ପିଲା ନା?
ହଁ ଅପା।